ଖୋଲିପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ। ଏଥିପାଇଁ ଏସ୍ଓପି ପ୍ରସ୍ତୁତ ହେଉଛି। ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଏସ୍ଆରସି ମାର୍ଗଦର୍ଶିକା ଜାରି କରିବେ। ଅଙ୍ଗନବାଡି ଖୋଲିଲାଣି, ଠିକ୍ ସମୟରେ ପ୍ରଥମରୁ ଅଷ୍ଟମ ଖୋଲିଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେଣୁ ସରସ୍ୱତୀ ପୂଜା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିପାରେ।
ତେଣୁ ପ୍ରଥମରୁ ଅଷ୍ଟମ ତ ଖୋଲି ନାହିଁ, କିନ୍ତୁ ଯେହେତୁ SRC ତାର ମାର୍ଗଦର୍ଶିକାରେ ଦେଇସାରିଛନ୍ତି ଏବଂ ଅଙ୍ଗନବାଡ଼ି ଗୁଡ଼ିକ ଯେହେତୁ ଖୋଲିବା ପାଇଁ ଅଲରେଡ଼ି ଖୋଲି ସାରିଲେଣି, ତେଣୁ ନ୍ୟାଚୁରାଲି 1ରୁ 8 ଖୋଲିବା ପ୍ରକ୍ରିୟା ଅଛି। SOP ବର୍ତ୍ତମାନ ସେ ସମ୍ପର୍କରେ ପ୍ରସ୍ତୁତ କରାଯାଉଛି। ତେଣୁ ସେ ସମ୍ପର୍କରେ ଯେତେବେଳେ 1ରୁ 8 ସମ୍ପର୍କରେ ଯେତେବେଳେ ନିଷ୍ପତ୍ତି ସରକାର ନେବେ, ତାକୁ ସାମଗ୍ରିକ ଭାବରେ ପୁଣି ତାକୁ ସେ ସମ୍ପର୍କରେ ଚିନ୍ତା କରାହେବ କ'ଣ କରିବା ଉଚିତ।
ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଖୋଲିପାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଏବଂ ଅଙ୍ଗନବାଡ଼ି ତ ଖୋଲି ଯାଇଛି ଏବଂ ଠିକ୍ ସମୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବି ଖୋଲିଯିବ ବୋଲି ମନ୍ତ୍ରୀ ଯାହା ପ୍ରତିକ୍ରିୟାରେ କହିଛନ୍ତି। ପ୍ରୀତିକାନ୍ତ, କ'ଣ ଆଶା କରାଯାଉଛି, କେବେ ଖୋଲିବ ପ୍ରଥମରୁ ଅଷ୍ଟମ ଶ୍ରେଣୀ?
ସେଇଟା ସବୁଠୁ ବଡ଼ ପ୍ରଶ୍ନ। ଏ ପ୍ରଶ୍ନର ଯଦି ଆମେ ଉତ୍ତର ଖୋଜିବା, ତାହେଲେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଅଲରେଡ଼ି ଡିପାର୍ଟମେଣ୍ଟ ତରଫରୁ ଯାହା ଆମ ପାଖରେ ସୂଚନା ରହିଛି, ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ ଫାଇଲ୍ ଯାଇଛି, ମୁଭମେଣ୍ଟ ହେଇଛି, ତ ଖୁବ୍ ଶୀଘ୍ର ଏ ଉପରେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ଆପାତତଃ ପ୍ରାୟତଃ ଆମେ କହିପାରିବା ସମ୍ଭବତଃ ଯେ କି ସରସ୍ୱତୀ ପୂଜା ଯେଉଁ 16 ତାରିଖରେ ପଡ଼ୁଛି, 16 ତାରିଖ ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇ ନାହିଁ। କିନ୍ତୁ ଯଦି ଆପଣ ଦେଖିବା, ଅଙ୍ଗନବାଡ଼ି ଖୋଲିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଆଉ ଅଙ୍ଗନବାଡ଼ି ଖୋଲି ସାରିଛି। 8 ତାରିଖରୁ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର କ୍ଲାସ୍ ଖୋଲିବାକୁ ଯାଉଛି। ତେଣୁ ଏବେ ବାକି ରହିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତେଣୁ ଏଥିପାଇଁ ମଧ୍ୟ ଯଦି ଆପଣ ଦେଖିବେ, 10th class ପୂର୍ବରୁ ଖୋଲିଥିଲା ଛାତ୍ରଛାତ୍ରୀଙ୍କ ପାଇଁ, ଆଉ 12th standard ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ କଲେଜ ଖୋଲିଥିଲା। ସେମାନେ ତାଙ୍କ ପାଇଁ ମଧ୍ୟ ଏସ୍ଆର୍ସିଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଆଉ କେଉଁଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ, କ୍ଲାସ୍ କେତେବେଳେ ହେବ, କେତେ ଡିଷ୍ଟାନ୍ସ ରହିବେ ଛାତ୍ରଛାତ୍ରୀ ବସିବେ, କ'ଣ କ'ଣ ସବୁ କୋଭିଡ଼ ନିୟମ ମାନିବେ, ସମସ୍ତ ବ୍ୟବସ୍ଥା ରହିଛି। ତେଣୁ ଯେହେତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ସାରା ରାଜ୍ୟରେ ଟୀକାକରଣ ଚାଲିଛି, ପ୍ରଥମ ପର୍ଯ୍ୟାୟ ପରେ ଏବେ ସେକେଣ୍ଡ ଫେଜ୍ ଟୀକାକରଣ ଆଜିଠାରୁ ଆରମ୍ଭ ହେଇଛି। ତେଣୁ ଟୀକା ଯେତେବେଳେ ପହଞ୍ଚି ସାରିଛି, ବର୍ତ୍ତମାନ କୋଭିଡ଼ ସମ୍ମୁଖ ଯୋଦ୍ଧାମାନଙ୍କୁ ଟୀକା ଦିଆଯାଉଛି। ତେଣୁ ପ୍ରାୟତଃ ଯେଉଁ ସ୍କୁଲ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଯଦି ଦେଖିବା, ଖୁବ୍ ଶୀଘ୍ର ରାଜ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି। ତେଣୁ ଆପାତତଃ ଆମେ କହିପାରିବା ସରସ୍ୱତୀ ପୂଜା ପରେ ଏ ବାବଦରେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ସରସ୍ୱତୀ ପୂଜା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିପାରେ ବୋଲି ଆମେ କହିପାରିବା। କିନ୍ତୁ ମନ୍ତ୍ରୀ କହିଛନ୍ତି ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ବିଭାଗୀୟ ମନ୍ତ୍ରୀଙ୍କର ଯାହା ରହିଛି ସୂଚନା ରହିଛି, ଯେହେତୁ ନବମ ଆଉ ଏକାଦଶ ଶ୍ରେଣୀ ଆସନ୍ତା 8 ତାରିଖରେ ଖୋଲୁଛି, ସେଥିପାଇଁ ମଧ୍ୟ ଗାଇଡ଼ଲାଇନ୍ ଜାରି କରିଛନ୍ତି SRC, ଜାରି କରାଯାଇଛି। କୋଭିଡ଼ କେମିତି କଟକଣା ଭିତରେ କ୍ଲାସ୍ ଗୁଡ଼ିକୁ ଆସିବେ ଛାତ୍ରଛାତ୍ରୀମାନେ, କ'ଣ କ'ଣ ନିୟମ ସବୁ ପାଳନ କରିବେ, ଏ ସମସ୍ତ କଥା ଯେହେତୁ ରହିଛି, ଏବେ ପ୍ରଥମରୁ ଅଷ୍ଟମ କେବେ ଖୋଲିବ ତା ଉପରେ ନଜର ରହିଛି। ତେଣୁ ଆପାତତଃ ଆମେ ଗୋଟେ କଥା କହିପାରିବା, ସରସ୍ୱତୀ ପୂଜା ପରେ ଏ ବାବଦରେ ସ୍କୁଲ ଖୋଲା ଯାଇପାରେ ବୋଲି କୁହାଯାଇପାରିବ।
ବିଲକୁଲ ପ୍ରୀତିକାନ୍ତ, ଯାହା କହୁଥିଲେ ନିହାତି ଭାବରେ ଆମେ ଆକଳନ କରିପାରିବା ଯେ ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିପାରେ ଏବଂ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ତେବେ ନିହାତି ଭାବରେ ଇଏ ଯେତେବେଳେ ସ୍କୁଲ ଖୋଲିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଏସ୍ଓପି ବି ପ୍ରସ୍ତୁତ ହେଉଛି, ନିହାତି ଭାବରେ ଛାତ୍ରଛାତ୍ରୀଙ୍କ ମହଲରେ, ଅଭିଭାବକଙ୍କ ମହଲରେ ଗୋଟେ ପ୍ରକାରର ଖୁସିର ବାତାବରଣ ନିହାତି ଭାବରେ ରହିଥିବ, କାହିଁକିନା ଦୀର୍ଘ ଦିନ ଧରି ସ୍କୁଲ ବନ୍ଦ ରହିଛି ଏବଂ ଏତେ ଦିନ ପରେ ଯେହେତୁ ପିଲାମାନେ ସ୍କୁଲ ଯିବେ, ଅନଲାଇନରେ ଯଦିଓ ପାଠପଢ଼ା ଚାଲିଥିଲା, କିନ୍ତୁ ଅଫଲାଇନ କ୍ଲାସେସ୍ ଅର୍ଥାତ୍ ସିଧାସଳଖ ଶ୍ରେଣୀଗୃହରେ ପାଠ ପଢ଼ିବା ହେଉଛି ଅଲଗା। ପ୍ରୀତିକାନ୍ତ।
ଦେଖନ୍ତୁ, ସ୍କୁଲ ଖୋଲିବା ଆପାତତଃ ଖାଲି ଡେଟ୍ଟି ଫାଇନାଲ ହବ କେବେ ଖୋଲାଯିବ, କିନ୍ତୁ ସ୍କୁଲ ଖୋଲିବା ଥୟ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ତାରିଖଟାକୁ କେବଳ ଅପେକ୍ଷା ରହିଛି, ଯୋଉଟାକି ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। କିନ୍ତୁ ଏସ୍ଓପି ଯେଉଁ ପ୍ରସ୍ତୁତ ହେଉଛି ସେ ବାବଦରେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେବାକୁ ଚାହିଁବି। ଏସ୍ଓପି ଅର୍ଥ କେବଳ କୋଭିଡ ଗାଇଡଲାଇନ୍ ନୁହେଁ, କେଉଁ କେଉଁ ବିଷୟକୁ ପ୍ରାଧାନ୍ୟ ଦିଆଯିବ, ସବୁ ବିଷୟକୁ ନୁହେଁ। ଯଦି ଆପଣ ଦେଖିବେ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ, ବିଶେଷ କରିକି ମ୍ୟାଥ୍ କଥା କୁହନ୍ତୁ, ଇଂଲିଶ କଥା କୁହନ୍ତୁ, ସାଇନ୍ସ କଥା କୁହନ୍ତୁ, ସୋସିଆଲ ସାଇନ୍ସ କଥା କୁହନ୍ତୁ, ଏଇ ଯେଉଁ ବିଷୟ ଗୁଡ଼ିକ ରହିଛି, ଏ ବିଷୟ ଗୁଡ଼ିକୁ ଫୋକସ୍ କରାଯିବ ଯେଉଁ ଶିକ୍ଷକମାନେ ରହିଛନ୍ତି, ଶିକ୍ଷୟିତ୍ରୀମାନେ ରହିଛନ୍ତି। କାରଣ ଯଦି ଦେଖିବେ, ଯେହେତୁ ଏଥର କୋଭିଡ ପାଇଁକି ଗଲା 10 ମାସ ଧରିକି ମାର୍ଚ୍ଚ ମାସରୁ ସ୍କୁଲ କଲେଜ ବନ୍ଦ ରହିଛି, ଏବେ ଧୀରେ ଧୀରେ ସବୁ ଖୋଲୁଛି। ତେଣୁ ଏବେ ଯେତେବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବ, ଛାତ୍ରଛାତ୍ରୀଙ୍କ କ୍ଲାସ୍ ହେବ, ସେତେବେଳେ ବିଶେଷ କରିକି 4-5ଟି ସବଜେକ୍ଟ ଉପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଫୋକସ୍ କରିବେ, ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବେ। ଏ ବର୍ଷର ଯେଉଁ ପାଠ ରହିଛି, ଗତ ଯେଉଁ ମାର୍ଚ୍ଚ ମାସରୁ ଆଜି ପର୍ଯ୍ୟନ୍ତ ଯେଉଁ ରହିଛି, ସେ ଶିକ୍ଷାବର୍ଷ ରହିଛି, ବର୍ତ୍ତମାନ ସୁଦ୍ଧା ପାଠପଢ଼ା ହେଇପାରି ନାହିଁ। ତେଣୁ ଯେଉଁ କ୍ଲାସ୍ ଖୋଲିବ, ଏଇ ବିଷୟ ଗୁଡ଼ିକୁ ବିଶେଷ କରିକି ପ୍ରାଧାନ୍ୟ ଦିଆଯିବ। ଏସବୁ ନେଇକି SOP ବର୍ତ୍ତମାନ ପ୍ରସ୍ତୁତ ଜାରି ରହିଛି। ତେଣୁ ଯେତେବେଳେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେଇଯିବେ ଯେ କେବେ ଖୋଲାଯିବ, ତେଣୁ ଆମେ ସେଇ ଦୃଷ୍ଟିରୁ ଆମେ କହୁଛୁ, ଯେହେତୁ ଆଗକୁ ସରସ୍ୱତୀ ପୂଜା ରହୁଛି, ସରସ୍ୱତୀ ପୂଜା ପରେ ସ୍କୁଲ ଖୋଲିବା ତ ନିଶ୍ଚିତ ଭାବରେ କୁହାଯାଇପାରିବ। କିନ୍ତୁ କେବଳ ଅପେକ୍ଷା ରହିଛି ତାରିଖଟା କେବେ କେଉଁ ତାରିଖରୁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ।
ବିଲକୁଲ ତାରିଖ ଘୋଷଣାକୁ ହିଁ ଅପେକ୍ଷା ରହିଛି କହିପାରିବା ପ୍ରୀତିକାନ୍ତ, ଏବଂ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ କେବେ ତାରିଖ ଘୋଷଣା ହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ନିହାତି ଭାବରେ ତାକୁ ହିଁ ଅପେକ୍ଷା ରହିଛି। ଏବଂ ପୂର୍ବରୁ ହିଁ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଆଗକୁ ମଧ୍ୟ ଏହି ନିଷ୍ପତ୍ତି ନେବେ ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ବିଷୟରେ ସବିଶେଷ ଆମକୁ ସୂଚନା ଦେଉଥିଲେ।